ସ୍ୱାୟତ୍ତ ଶାସନ ଦିବସ ପାଳିତ। କେନ୍ଦ୍ରାପଡ଼ା ପୌରପାଳିକା ଆନୁକୂଲ୍ୟରେ ଆଜି କେନ୍ଦ୍ରାପଡ଼ା ଟାଉନ ହଲ୍ ସଭାଗୃହ ପରିସରରେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। 150 ବର୍ଷ ପୂର୍ତ୍ତି ଅବସରର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ପୌରପାଳିକାର ଉନ୍ନତିକରଣ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଶେଷ କରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀ ଓ ସାମାଜିକ କର୍ମୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଏହି ଅବସରରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ସ୍ଥିତ କଚେରୀ ପୋଖରୀ, ଭେଣ୍ଡିଂ ଜୋନ୍, ସ୍ମାର୍ଟ ଶ୍ମଶାନ, ମାର୍କେଟ କମ୍ପ୍ଲେକ୍ସ ପ୍ରଭୃତି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଛି। ସେହିପରି ପୋଖରୀଆଡ଼ିଆ ନୋଡାଲ ଉପ୍ରା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାପାଳ ସାମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ, ପ୍ରାକ୍ତନ ପୌରାଧ୍ୟକ୍ଷ, ଉପପୌରାଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଝିଅମାନଙ୍କ ପାଇଁ ଖୁସିର ଖବର। ଜାରି ହେଲା ଟୋଲ୍ ଫ୍ରି ନମ୍ବର, ତାହା ପୁଣି 24 ଘଣ୍ଟା ମଧ୍ୟରେ। ପୀଡ଼ିତ ଝିଅମାନଙ୍କୁ ଆଉ କେହି ହଇରାଣ ହରକତ କରିପାରିବେ ନାହିଁ କି ଅସୁବିଧାରେ ପକାଇ ପାରିବେ ନାହିଁ। ଟୋଲ୍ ଫ୍ରି ନମ୍ବର 155260ରେ ଫୋନ୍ କିମ୍ବା ହ୍ୱାଟ୍ସଆପ୍ କଲେ ମିଳିବ ସହଯୋଗ ଏବଂ ଦୁଷ୍କର୍ମକାରୀଙ୍କୁ ମିଳିବ ଉପଯୁକ୍ତ ଦଣ୍ଡ। ଆଉ ଥରେ କହି ରଖୁଛୁ, ଏହା ଏକ ଟୋଲ୍ ଫ୍ରି ନମ୍ବର ଏବଂ ଏହା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ। ଦୁଷ୍କର୍ମର ଶିକାର ହେଉଥିବା ପୀଡ଼ିତାମାନେ 155260 ଏହି ନମ୍ବରରେ ଫୋନ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ପୀଡ଼ିତାର ପରିଚୟ ଗୁପ୍ତ ରଖାଯିବ, ଯାହା ଲୋକଲଜ୍ଜାରୁ ରକ୍ଷା କରିବ ଏବଂ ତୁରନ୍ତ ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାଧୀକୁ ମିଳିବ ଉପଯୁକ୍ତ ଦଣ୍ଡ। ଆନ୍ତର୍ଜାତିକ ମାନବାଧିକାର କାଉନସିଲର ପକ୍ଷରୁ ପ୍ରେସିଡେଣ୍ଟ ପ୍ରତାପ ପାଢ଼ୀଙ୍କ ଦ୍ୱାରା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଟୋଲ୍ ଫ୍ରି ନମ୍ବର ପାଇଁ ଦାବିପତ୍ର ସହ ପ୍ରସ୍ତାବ ଦିଆଯାଇଥିଲା। ଜିଲ୍ଲାପାଳ ପ୍ରସ୍ତାବର ଗୁରୁତ୍ୱକୁ ବୁଝିବା ସହିତ ତୁରନ୍ତ 24 ଘଣ୍ଟା ମଧ୍ୟରେ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଆଜି ଜିଲ୍ଲାପାଳ କୁଦାନଗରୀର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏହି ଟୋଲ୍ ଫ୍ରି ନମ୍ବର 155260 ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି।
ଏଇଟା ଆଗରୁ ଯେଉଁମାନେ ଯୁବତୀ ଲୋକଲଜ୍ଜା ଭୟରେ ଯେଉଁମାନେ ଚୁପଚାପ ବସୁଥିଲେ, କିଛି ଯଦି ଅଭିଯୋଗ କରିପାରୁନଥିଲେ, ସେଥିପାଇଁ ଗୋଟେ 125660, 155260 ଗୋଟେ ନମ୍ବର, ଯେଉଁଟାକି ଆମର International Human Rights Councillor Pratap Padhi, ଯେଉଁଟାକି ଅଭିଯୋଗ କରିବା ଅଳ୍ପ ସମୟ ମଧ୍ୟରେ ସେଇଟା 24 ଘଣ୍ଟା ଭିତରେ ସେଇଟା ଆସିଯାଇଛି, ଯେଉଁଟାକି ଜିଲ୍ଲାପାଳ ମହୋଦୟ ମଧ୍ୟ ସମର୍ଥନ ଜଣାଇଛନ୍ତି।
155।
ଆଉ ଏତିକି ମୁଁ କହିବି, ଆମର କାଉନସିଲର, ହ୍ୟୁମାନ୍ ରାଇଟ୍ସର କାଉନସିଲର ପ୍ରତାପ ପାଢ଼ୀ ମହୋଦୟଙ୍କୁ ଏବଂ ମୋର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ସରକାରଙ୍କୁ ବି ମୋର ଧନ୍ୟବାଦ।
Pratap Padhi, International Human Rights Councillor କେନ୍ଦ୍ରାପଡ଼ା district president. ଆମର ଗୋଟେ ଦାବିପତ୍ର ଦିଆହେଇଥିଲା ଜିଲ୍ଲାପାଳଙ୍କୁ। ଦାବିପତ୍ର ଥିଲା ଯେ ଯେଉଁଠି ଦୁଷ୍କର୍ମ ହେଉଛି ସେଠି ଗୋଟେ ଟୋଲ୍ ଫ୍ରି ନମ୍ବରର ଆବଶ୍ୟକତା ଥିଲା, ଯେଉଁଥିରେ କି ଦୁଷ୍କର୍ମକାରୀ ଯିଏ ସିଏ ଆଗରୁ ଖବର ପାଇଛି, କାହିଁକିନା ସାମ୍ବାଦିକଙ୍କ ପାଖକୁ ଯାଉଛନ୍ତି, ସାମ୍ବାଦିକ ମାନେ ଖବରଟି ପ୍ରସାରଣ କରୁଛନ୍ତି କି ଥାନାକୁ ଯାଉଛି। ଏଇ ଡରରେ ବହୁତ କଥା ଲୁଚି ଯାଉଥିଲା। ସେମାନେ ଆଉ ମାନେ ଝିଅମାନେ ସାହସ କରି ଆସୁନଥିଲେ। କିନ୍ତୁ ଗୋଟେ ଯଦି ଟୋଲ୍ ଫ୍ରି ନମ୍ବର ହୁଏ ତାହେଲେ କ'ଣ ହେବ? ସେ ନମ୍ବରରେ ହ୍ୱାଟ୍ସଆପ୍ ଥିବ, ସିଏ ତାଙ୍କର ସମସ୍ତ ଜିନିଷ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଆଉ ଟୋଲ୍ ଫ୍ରିରେ କଣ୍ଟାକ୍ଟ କରିପାରିବେ, ଆଉ ଦୋଷୀ ଯିଏ ଅଭିଯୁକ୍ତ ବି ଦଣ୍ଡ ପାଇବ। ଏଇଟା ଥିଲା ଆମର ପ୍ରୟାସ। ଯାହା ହଉ, ଆମର ନମ୍ବରଟି ବି ପଳାଇ ଆସିଲା। 155260 ନମ୍ବର ଆସିଲା ପରେ ଆମେମାନେ ଆପଣମାନଙ୍କ ମାଧ୍ୟମରେ ଏକଥା ଜଣାଉଛୁ ଯେ ଯାହାର କିଛି ଅସୁବିଧା ହେଉଛି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଉଚିତ ନ୍ୟାୟ ହିଁ ମିଳିବ ଆପଣଙ୍କୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।